ଆରେ ଆଜିକାଲିକା ଝିଅଙ୍କୁ ହେଇଛି କଣ? କବାଟ ବନ୍ଦ କରିକି ଡ୍ରେସ୍ ଚେଞ୍ଜ କରିବା ତା ହେଲେ ନାହିଁ, କ୍ୟାମେରା ଅନ୍ କରିକି ଡ୍ରେସ୍ ଚେଞ୍ଜ କରିବେ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇକି ରିଲ୍ସ କରିକି ଅପଲୋଡ କରିବେ। ଡ୍ରେସ୍ ଚେଞ୍ଜ କଲା ବେଳେ ଛାତ ଉପରେ, ପାର୍କରେ, ମାନେ ବେଡରୁମରେ ଭିଡିଓ ସୁଟ୍ କରିବା ତା, ରିଲ୍ ସୁଟ୍ କରିବା ତା ହେଲେ ନାହିଁ, ରାସ୍ତା ଉପରେ ହିଁ ବାଳ ଭିଡିଓ ସୁଟ୍ ହବ। ଆଉ ମାନେ ଲୋକ ବାକ, ଗାଡି ମଟର ଯେତେ ଯାହା ଯାଉଥିବ, ସମସ୍ତେ ବରଂ ହଇରାଣ ହୁଅନ୍ତି, ହେଲେ ରିଲ୍ ସୁଟ୍ ଟା ବନ୍ଦ ହବନି। ଆଉ ପୁରା ଫୁଲ ଟ୍ରାଫିକକୁ ହଇରାଣ କରିକି ଆମେ ଭିଡିଓ ସୁଟ୍ କରିବା। ଆଉ ଆମ ଟ୍ରାଫିକ ପୁଲିସ, ତାଙ୍କୁ ଏସବୁ କିଛି ଦେଖାଯିବନି। ସେମାନେ ଖାଲି ଦେଖିବେ କୋଉ ପୁଅ ପିଲା ହେଲମେଟ ପିନ୍ଧି ନାହିଁ, କୋଉ ଗୋଟେ ବାଇକରେ ତିନି ଜଣ ଗରିବ ସାଙ୍ଗ ଗୋଟେ ବାଇକରେ କଲେଜ ଯାଉଛନ୍ତି ପାଠ ପଢିବାକୁ, ସେଇ ସବୁ ଦେଖାଯିବ। ଯେଠି ସେଠି ଅଟକେଇବେ, ଫାଇନ କାଟିବେ, ଚାଲାଣ କାଟିବେ ତାଙ୍କୁ ଏସବୁ। ଆଉ ଏସବୁ କିଛି ଦେଖାଯିବନି ଯେ ରାସ୍ତା ଉପରେ ଝିଅମାନେ ରିଲ୍ ସୁଟ୍ କରୁଛନ୍ତି ଆଉ ପବ୍ଲିକକୁ ହଇରାଣ କରୁଛନ୍ତି, କିଛି ବାଳ ଦେଖାଯିବନି।
लो भाई, हम लड़के हैं ना, हमारे साथ ऐसा ही होता।
ହ୍ୟାଲୋ ଭାଇ ମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓରେ। ଥମ୍ବନେଲ ଆଉ ଟାଇଟଲ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ରହୁଛି। ଦେଖ, ପିଲାବେଳେ ସ୍କୁଲରେ ଆମକୁ ଶିଖାଉଥିଲା, ରାସ୍ତା ପାରି ହେଲା ବେଳେ ଆଗକୁ, ବାଁକୁ, ଡାହାଣକୁ, ପଛକୁ, ସବୁଆଡକୁ ଚାହିଁକି ରାସ୍ତା ପାରି ହବ।
बात तो सही है।
ହେଲେ ଆଜିକାଲିର ୟୁଥ୍ ବାଳ ନାଚିବା, ଖାଇବା, ପିଇବା, ହଗିବା, ମୁତିବା, କୁଦିବା, ସବୁ କିଛି ବାଳ ରାସ୍ତା ଉପରେ। ମାନେ ଆଗରୁ ଗୋଟେ ଡାଇଲଗ ନଥିଲା, ଏଇଟା କଣ ତୋ ବାପ ରାସ୍ତା ଭାବୁଛୁ? ସେଇ ଡାଇଲଗଟା ଏବେ ସତ ହେଇଗଲା। ମାନେ ଲିଟରାଲି ଆଜିକାଲିର ଯୋଉ ୟୁଥ୍ ଜେନେରେସନ ନା, ମାନେ ରାସ୍ତାଟାକୁ ନିଜ ବାପ ରାସ୍ତା ଭାବି ନେଇ ସାରିଲାଣି, ନ୍ୟାସନାଲ ହାଇୱେଟାକୁ ନିଜ ବାପ ରାସ୍ତା ଭାବି ନେଇ ସାରିଲାଣି। ମାନେ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଦିଅ, କେହି ନା କେହି ଗୋଟେ ଅଣ୍ଟା ଗାଣ୍ଡି ନିହାତି ହଲଉଥିବ। ତ ଚାଲ, ଆଜିର ଭିଡ଼ିଓରେ ଏମାନଙ୍କୁ ଦୀପ ସବକ ଶିଖେଇବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ନାଇଁ ମାନେ ତୁମକୁ ଗାରେଇବା ପାଇଁ ଆଉ କୋଉଠି ଜାଗା ମିଳିଲାନି? ଘର ବେଡରୁମ ରେ, ଛାତ ଉପରେ, ପାର୍କରେ, ପୋଖରୀ ହୁଡ଼ାରେ, ସେସବୁ ଜାଗା ଛାଡିକି ଏ ବାଳ ରାସ୍ତାର ଉପରେ ତିନି ଜଣ କଭର କରିକି ବାଳ। ଏକରେ ତ ବାଳ ଆମ ରାସ୍ତା ଉପରେ ଏତେ ଖାଲ, ଶଳା ଜଣା ପଡୁନି ଖାଲ ଉପରେ ରାସ୍ତା ନା ରାସ୍ତା ଉପରେ ଖାଲ। ଆଉ ଦୁଇରେ ବାଳ ଏମାନେ ଯୋଉ ରାସ୍ତା ଉପରେ ଯୋଉ ଧନ୍ଦା ଚଲେଇଛନ୍ତି, ସେ ମଉସା ଜଣେ ପଛଆଡୁ ସାଇକେଲ ଆସିଥିଲେ, ୟାଙ୍କର ବାଳ ଧନ୍ଦା ଦେଖିକି ସେ ପାଚେରୀ କଡ଼ କରି ନଦୀ ଘଷି ହେଇକି ପଳେଇଗଲେ। ଶଳା ପଛପଟେ ଭାଇ ଗୋଟେ ସ୍କୁଟିରେ ଯାଉଥିଲା, ଏମାନଙ୍କ ଅଣ୍ଟା ଗାଣ୍ଡି ହଲା ଦେଖି ଦାନ୍ତ ଛୁଡୁଛି। ଆରେ ବାଳ, କାହିଁକି ସ୍କୁଟିଟାକୁ ସାଇଡ କରିକି ପଳେଇ ଯାଉଛ? ଏମାନଙ୍କୁ ଗୋଟେ ଗୁଇଠା ମାର ଦିଅ, ଗୋଟେ ଗୁଇଠା, ଦେଖାଯିବ ଯାହା ହବ। ବାଳକୁ ଏଠି ରାସ୍ତା ଉପରେ ଆସିକି ଧନ୍ଦା ଚଲେଇଛନ୍ତି। ଭାଇ ମାନେ, ଏଠି ଗୋଟେ ଜିନିଷ ମାର୍କ କଲ, ବାଇକ୍ ବାଲା, କାର ବାଲା, ସ୍କୁଟି ବାଲା ସବୁ ଏମାନଙ୍କୁ ଦେଖିଲା ମାତ୍ରେ ଖଣ୍ଡେ ବାଟ ଦୂରରୁ ସାଇଡ ହେଉଛନ୍ତି। ରାସ୍ତାରେ ନ ଯାଇକି ରାସ୍ତା ତଳେ ବରଂ ପଳଉଛନ୍ତି, କିନ୍ତୁ ପୁରା ଏକଦମ ସାଇଡ ହେଉଛନ୍ତି ଦେଖିବି। କାହିଁ କହିଲ?
Women.
ଭାଇ ମାନେ, କଣ କୁହାଯିବ ଏଠି କୁହ? ଏମାନେ ଲିଟରାଲି ନ୍ୟାସନାଲ ହାଇୱେ ଉପରେ ଠିଆ ହେଇଛନ୍ତି ଆଉ ପଛପଟେ ଗାଡି ବି ଆସୁଛି। ସପୋଜ ଏଠି ଗୋଟେ କାର କି ବଡ ଟ୍ରକ୍ 70-80 ସ୍ପିଡରେ ଆସିଥାନ୍ତା, ତାହେଲେ ଏମାନଙ୍କ ଅବସ୍ଥା କଣ ହେଇଥାନ୍ତା ଟିକେ ନିଜେ ଭାବିଲ। ବାଳା ଏମାନେ ନିଜେ ତ ନିଜ ଲାଇଫଟାକୁ ଡେଞ୍ଜର, ବିପଦ ମୁହଁକୁ ଟାଣୁଛନ୍ତି ଟାଣୁଛନ୍ତି, ଆଉ ଭିଡିଓ ଗୁଡାକ, ରିଲ୍ସ ଗୁଡାକ ଅପଲୋଡ କରି ଅନ୍ୟମାନଙ୍କୁ ବି ଇନଫ୍ଲୁଏନ୍ସ କରୁଛନ୍ତି। ଆରେ ଅବଭିୟସଲି ଏମାନଙ୍କୁ ଯେଉଁମାନେ ଫଲୋ କରୁଥିବେ, ଏମାନଙ୍କର ଯିଏ ଫଲୋଅର୍ସ, ଏମାନଙ୍କ ପାଖରୁ ଇନ୍ସପାୟାର ହଉଥିବ ଆଉ ସେମାନେ ବି ଏଇଭଳିଆ ଭିଡିଓ ଟ୍ରାଏ କରୁଥିବେ। ତ ଏଇଟା କେତେ ଡେଞ୍ଜରସ୍ ଆପଣମାନେ ନିଜେ ଜାଣିପାରୁଥିବେ।
ये बड़ी अच्छी बात कही आप।
ମାନେ ଏମାନଙ୍କର ସେଲ୍ଫ କନଫିଡେନ୍ସକୁ ମାନତେ ପଡିବ। ମାନେ ପଛପଟେ ବାଇକ୍, କାର, ସ୍କୁଟି, ବୋଲେରୋ, ସବୁ ପ୍ରକାର ଗାଡି ଆସୁଛୁ। ସବୁ କିଛି ଗାଡିକୁ ଦେଖିଲା ପରେ ବି ଏମାନଙ୍କର ଅଣ୍ଟା ଗାଣ୍ଡି ହଲା ବନ୍ଦ ହଉନି। ମାନେ ମୁଁ ବୁଝିପାରୁନି, ଏତେ କନଫିଡେନ୍ସ ବାଳ ଆଣୁଛ କୋଉଠୁ?
कैसे कैसे लोग रहते हैं यार यहाँ पर।
ଆଉ ବାଳା ଏଇ ବାଇକ୍ ବାଲା ଭାଇମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି। ଦେଖ ଭାଇମାନେ, ଏମାନଙ୍କୁ ଦେଖିକି ରୋଡ ସାଇଡରୁ ସାଇଡ ହେଇକି ଯାଇକି ପୁରାପୁରି ପଳେଇ ଯାଉନି। ସିଧା ଆଣିକି ଏଇ ଯୋଉ କ୍ୟାମେରାମ୍ୟାନ ଧରିନି, ଏ କ୍ୟାମେରାମ୍ୟାନ ପେଳରେ ପୁରେଇ ଦିଅ ନା ବାଳା ଆଉ ଥିବ ନା ଆଉ ଡେଲି ଡେଲି କ୍ୟାମେରା ଆସିକି ଧରି ପହଞ୍ଚିଯିବ ରାସ୍ତା ଉପରେ। ଶଳା କାମ ଧନ୍ଦା ତ କିଛି ନାହିଁ, କ୍ୟାମେରା ଗୋଟେ ଧରିନେଲେ, ପଳେଇ ଆଇଲେ, ଦେଇ ରାସ୍ତା ଉପରେ ଏଠି ଆସିକି ଅଣ୍ଟା ଗାଣ୍ଡି ହଲେଇ ଧନ୍ଦା ଚଲେଇଲେ ଶଳା।
पढ़ाई लिखाई में ध्यान लगाओ, आईएएस बनो और देश को संभालो, ठीक है? नहीं।
ମାନେ ଏମାନେ ଯୋଉ ଗୀତ ନାଚୁଛନ୍ତି ନାଚନ୍ତୁ, ପଛଆଡେ ଯୋଉ ବାଇକ୍, କାର, ଯୋଉ ସ୍କୁଟି, ଯିଏ ବି ଲୋକ ଆସୁଛି ନା, ଏମାନଙ୍କ ନାଚ ଆଉ ଅଣ୍ଟା ଗାଣ୍ଡି ହଲା ଦେଖି ତାଙ୍କ ମନରେ କେବଳ ଗୋଟିଏ ଗୀତ ବାଜୁଥିବ। ଶଳା କଳା ଚକମକିଆ ଶାଢୀ ପିନ୍ଧିକି ଶଳା ଏ ଦିଟା ଅଣ୍ଟା ଏରକ ହଲଉଛନ୍ତି। ଶଳା ଦୂରରୁ କିଏ ଯଦି ଦେଖୁଥିବ ନା, ତାଙ୍କୁ ଫିଲ୍ ହଉଥିବ ଶଳା ଭୂତୁଣୀ ଦିଟା ରାସ୍ତା ମଝିରେ ଅଣ୍ଟା ହଲଉଛନ୍ତି।
କରି ଗଲିରେ କଲିଅଟା ତୋର ଯାଉଛେ ହଲି ହଲି।
ସେ କଅଁଳି ଅଣ୍ଟାଟା ପରେ ହଲେଇବ, ଆଗେ ଯାଇକି ମାକୁ ସାହାଯ୍ୟ କର, ଯାଅ ସେ ଘର ସଫା କରିବ, ବାସନ ବାସନ ମାଜିବ। ଶଳା କାମ ଧନ୍ଦା ଛାଡିକି ଏଠି କଅଁଳି ଅଣ୍ଟା ଚଲେଇତେ ଚାଲିଲେ, ଯାଅ କାମ କରିବ।
Emotional damage.
ଯାହା କୁହ, ଚୋଖା ମାଲ ଖଣ୍ଡେ। ଛାଡ, ବ୍ୟାକ୍ ଟୁ the topic. ତୁମେ ରାସ୍ତାରେ କାହିଁକି ଅଣ୍ଟା ହଲଉଛ ଗୋ? ତୁମେ ପବ୍ଲିକକୁ କାହିଁକି ହଇରାଣ କରୁଛ ଗୋ?
ଯାହା କୁହ, ବାଳ ରାସ୍ତାଟାକୁ ବାପ ରାସ୍ତା ଭାବିକି ପୁରା ସିଷ୍ଟମ ହଲଉଛ। ଆଉ ହେ ପ୍ରଭୁ, କଣ ହବ ଆଜିକାଲି ଝିଅ ମାନଙ୍କର? ହଉ ବାଳ, ଡେଣା ତ ମିଳିଯାଇଛି, ଟିକେ ଅପେକ୍ଷା କର। ପଛଆଡୁ ଗୋଟେ ବାଇକ୍ ବାଲା କି ଟେମ୍ପୁ ବାଲା ଆସିକି ଟିକେ ଭଲ କି ଠୁକିଲେ ସିଧା ପଂଛି ବନୁ ଉଡ଼ତି ଫିରୁ ମସ୍ତ ଗଗନ, ମାନେ ପାପା କି ପରି ପୁରା ଦୁନିଆ ଛାଡିକି ପଳେଇଯିବ। ସେଥିପାଇଁ ବେଶୀ ଖୁସି ହେଇ ଭୁଲିଗଲୁ ତ ଘର ଅଗଣା, ଆଉ ଖୋଜି ଖୋଜି ପହଞ୍ଚିଗଲୁ ରାଜରାସ୍ତାରେ ଠିକଣା। ଆରେ ବାह, ମୁଁ ତ ବଢିଆ ରାଇମିଂ କରୁଛୁ, ଶଳା ସାଇରି ଫାଇରି ଲେଖିନେ ହୁଅନ୍ତା। ସେସବୁ ତ ଠିକ ଅଛି, ହେଲେ ବାଳ ପାର୍କରେ, ଘରେ, ବେଡରୁମରେ, ସବୁ ଛାତ ଉପରେ ବହୁତ ଜାଗା ଅଛି ଭିଡ଼ିଓ ସୁଟ୍ କରିବା ପାଇଁ। ତମେ ବାଳ ଡେଇଁ ଡେଇଁକା ରାସ୍ତା ଉପରେ ପଳେଇ ଆସୁଛ, ରାସ୍ତା ଉପରେ ଅଣ୍ଟା ଗାଣ୍ଡି ହଲୁଛ। ଶଳା ତମେ ତ ମରିବ ମରିବ, ଯିଏ ଲୋକଟା ବି ଶଳା ଯଦି ତମ ଉପରେ ଧ୍ୟାନ ରଖିବ, କିଏ ଗୋଟେ ସ୍ପିଡରେ ଆସୁଥିବ, ସିଏ ବି ଶଳା ଭଲ ଲୋକଟା ଉପରକୁ ଟିକେଟ କାଟିବ ତମ ପାଇଁ।
बात तो सही है।
ଭାଇ ମାନେ, ପଢା ଲେଖା ମୂର୍ଖମାନଙ୍କୁ କିଏ ବୁଝେଇବ କି ଯଦି ବାଇଚାନ୍ସ କିଛି ଆକ୍ସିଡେଣ୍ଟ ଭଲ ମନ୍ଦ ହେଇଗଲା ତ ମିସ୍ ନୁହଁ ତ ବଡି ପୁରା ପିସ୍ ପିସ୍ ହେଇଯିବ। ମାନେ ଲିଟରାଲି 3-4 ଦିନ ଆଗରୁ ମୋ ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଲା। ଏତେ ଭୟାନକ ଆକ୍ସିଡେଣ୍ଟ ଥିଲା ଯେ ଗୋଟେ 27-28 ବର୍ଷ ପିଲାର ଜୀବନ ଚାଲିଗଲା, ଆଉ ଜଣେ ହସ୍ପିଟାଲ ଆଡମିଟ୍, ସାମାନ୍ୟ ଗୋଟେ କୁକୁର ପାଇଁ। ଆଉ ଏମାନେ ରାସ୍ତାଟାକୁ ମାନେ ରାସ୍ତା ଭାବୁନାହାନ୍ତି ତ, ଶଳା ଅଣ୍ଟା ଗାଣ୍ଡି ହଲା ସ୍ପଟ ଭାବି ନେଇ ସାରିଛନ୍ତି, ବୁଝିପାରିଲ? ଏ ପାପା କିପରି ଯେତେବେଳେ କିଛି ମାନେ ହଇରାଣରେ ପଡ଼ିବେ, ସେତେବେଳେ ଜାଣିବେ ଯେ ରାସ୍ତାରେ ଡାନ୍ସ କରିବା ଆଉ ଏସବୁ ଭିଡ଼ିଓ ସୁଟ୍ କରିବା କେତେ ବିପଜ୍ଜନକ। ପ୍ରେମର ଜୁଆର ନା ମୋ ବାଳ, ପଛଆଡେ ଯାଉଛି ଗାଡି ମାଳ ମାଳ, ଗୋଟେ ଧକ୍କାରେ ଗାଣ୍ଡି ଫାଟିକି ହେଇଯିବ ଛପାଳ, ଆଉ କରିପାରିବୁନି ରିଲ୍ସରେ ଖେଳ, ବୁଝିଲୁ? ବାଳ ଯାହା ବି କୁହ, ମାଲଟା, I mean ସୁନ୍ଦରୀ କନ୍ୟାର କୁଆଁରୀ ବୟସଟା ଛାଡ଼, ବ୍ୟାକ୍ ଟୁ the point. ଭଲ ଡାନ୍ସ କରୁଛି, ଡାନ୍ସଟା ପସନ୍ଦ ଆସୁଛି, ବୁଝିଲ? ଖାଲି ଡାନ୍ସଟା, ଆଉ କିଛି ନୁହଁ।
ତୋର ହରିଣୀ ଆଖି ମତେ କହୁଛି ଡାକି, ତୋର ହରିଣୀ ଆଖି ମତେ।
ତ ହରିଣୀ ଆଖି ଡାକିକି କହୁଛି ଯେ ବାଳ ଜଲ୍ଦି वहां से ହଟୋ। ଭାଇ ମାନେ, ସବୁ ଭିଡିଓରେ ଗୋଟେ ଜିନିଷ ମାର୍କ କଲ, ଏମାନଙ୍କ କ୍ୟାମେରାମ୍ୟାନଟା ବାଳ ସଲିଡ ପାଇଛନ୍ତି। ଶଳା ଗଛ ପତ୍ର ଡାଳ ମାଳ ବାଳ ସବୁ କିଛି, ଆକାଶ ବାଗ ସବୁ କିଛି ଗୋଟିଏ ଫ୍ରେମରେ ସୁଟ୍ କରିଦେଉଛି। ବାह, ମାନତେ ପଡିବ ଏମାନଙ୍କ କ୍ୟାମେରାମ୍ୟାନକୁ। ଦେଖ, ଜୋକ୍ସ ଏପାର୍ଟ, ମୁଁ ବି ଚାହେଁ ଆଜିର ୟୁଥ୍ ମାନେ social media, Instagram reels, shorts ଏସବୁ ଜିନିଷକୁ ଭଲ ଭାବରେ ୟୁଜ୍ କରୁ, ୟୁଟିଲାଇଜ କରୁ, ଟେକ୍ନୋଲୋଜିକୁ ୟୁଟିଲାଇଜ କରୁ ଆଉ ନାମ କମାଉ, ଫେମସ୍ ହଉ। ଠିକ୍ ଅଛି, ମୁଁ ବି ସେଟା ଚାହେଁ କି ମୁଁ ସର୍ଟସ୍ ଆଉ ଇନଷ୍ଟାଗ୍ରାମ ରିଲ୍ସ ବଗେରା ସେଗୁଡ଼ାକୁ ହେଟ୍ କରେନି, ମୁଁ ସେଗୁଡ଼ାକୁ ସପୋର୍ଟ କରେ। ମୁଁ ବି ଚାହେଁ ଆମ ଝିଅମାନେ ଆଗକୁ ବଢ଼ନ୍ତୁ, ନାମ କମାନ୍ତୁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ହେଲେ ଏମିତି ରାସ୍ତା ଉପରକୁ ଆସିକି ଠିଆ ହେଇ ଭିଡ଼ିଓ ସୁଟ୍ କରି ଏଟା ବହୁତ ହି ରିସ୍କି ଆଉ ଡେଞ୍ଜରସ୍। ତ ଏସବୁ ଜମା ବି କରନି। ଆଉ ତମମାନେ ଯୋଉ ଭିଡ଼ିଓ ସୁଟ୍ କରୁଛ ରୋଡ ଉପରେ, ତମମାନଙ୍କ ଫଲୋଅର୍ସ ମାନଙ୍କ ଉପରେ ବି ବେଡ୍ ଇମ୍ପାକ୍ଟ ପକେଇବ। ସେମାନେ ଭାବିବେ ଯେ ଆମ ଏମାନଙ୍କର ଯଦି ଏତେ ଏତେ ଭ୍ୟୁଜ୍ ଆସୁଛି ରୋଡ ଉପରେ ଭିଡ଼ିଓ ସୁଟ୍ କରି, ତାହେଲେ ଆମେ ବି ରାସ୍ତା ଉପରେ ଯାଇ ଭିଡ଼ିଓ ସୁଟ୍ କରିବା ଆଉ ଆମ ଭିଡ଼ିଓରେ ବି ବହୁତ ଭ୍ୟୁଜ୍ ଆସିବ। ତ ୟା ଦ୍ୱାରା ବହୁତ କିଛି କ୍ଷତି ହୁଏ, ନିଜର ଆଉ ଅନ୍ୟମାନଙ୍କର ବହୁତ କ୍ଷତି ହୁଏ। ବହୁତ ଜାଗା ଅଛି ଭିଡ଼ିଓ ସୁଟ୍ କରିବା ପାଇଁ, ସେସବୁ ଜାଗାକୁ ଯାଅ, ପାର୍କ ଯାଅ, ଘର ଛାତ ଉପରେ ଭିଡ଼ିଓ ସୁଟ୍ କର, ବେଡରୁମ୍ ଉପରେ ଭିଡ଼ିଓ ସୁଟ୍ କର, ମାନେ ଫିଲ୍ଡରେ ଯାଇ ଭିଡ଼ିଓ ସୁଟ୍ କର, କିନ୍ତୁ ରାସ୍ତା ନ୍ୟାସନାଲ ହାଇୱେ ଉପରେ ଭିଡ଼ିଓ ସୁଟ୍ କରନି। ୟା ଦ୍ୱାରା ତମେ ନିଜର ଆଉ ଅନ୍ୟମାନଙ୍କ ଲାଇଫକୁ ଡେଞ୍ଜର ଭିତରକୁ ଟାଣୁଛ। ତ ପ୍ଲିଜ ଏସବୁ କରିବା ବନ୍ଦ କରିଦିଅ। ତ ଭାଇ ମାନେ, ଆଜି ଭିଡ଼ିଓ ଏଇଠି ଶେଷ କରିବା। ହଁ, ଆମେ କାହାକୁ ହେଟ୍ କରିବା ପାଇଁ କହୁନି, ଏଇଟା ଗୋଟେ ସୋସିଆଲ ମେସେଜ ଥିଲା କି ଏମିତି ରାସ୍ତା ଉପରେ ଭିଡ଼ିଓ ସୁଟ୍ କରିବା ଠିକ୍ ନୁହଁ। ତ ମତେ ଲାଗିଲା ଯେ ଏସବୁ ଜିନିଷ ଯୋଉ କରୁଛନ୍ତି, ୟାକୁ ରୋକିବା ପାଇଁ ଗୋଟେ ଛୋଟ ପ୍ରୟାସ, ବୁଝିବା ପାଇଁ ପ୍ରୟାସ। ଏଇଟା କାହାକୁ ହେଟ୍ କରି ମୁଁ କରିନି। ତ I Hope କି ଆପଣମାନେ ଭିଡ଼ିଓଟିକୁ ବୁଝିବେ, ଭିଡ଼ିଓରେ ଯୋଉ ମେସେଜଟା ମୁଁ ଦେଇଛି ସେଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆପଣ ଚାହୁଁଛନ୍ତି ମୁଁ ଅଲଗା କିଛି ଟପିକ୍ ଉପରେ ଭିଡ଼ିଓ ଆଣେ, ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଅଲ୍ କରିଦିଅନ୍ତୁ। ୟା ଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବି ଆଉ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ ଆଉ ବହୁତ ହି ମଜା କରିବା ଆମେ ସାଙ୍ଗରେ ମିଶିକି। ଠିକ ଅଛି, ତ ଫଟାଫଟ ସେ ଯାଅ, ସବସ୍କ୍ରାଇବ କରିଦିଅ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।